Hello friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍। ପରସେଣ୍ଟେଜ୍ରେ ଆମେ ସିରିଜ୍ କରୁଛନ୍ତି। ଏଇଟା ମୋର 6 ନମ୍ବର ଭିଡ଼ିଓ ପରସେଣ୍ଟେଜ୍ର। ଯଦି ଆପଣ ଦେଖିନାହାନ୍ତି, ମୋ ପଛ ଭିଡ଼ିଓ ଯାଇକି ଦେଖନ୍ତୁ। ବହୁତ ଭଲ କନସେପ୍ଟରେ ବୁଝେଇଛି। ଯଦି ଫଲୋ କରିବେ, ଏକ୍ଜାମ୍ରେ ମୁଁ ଗ୍ୟାରେଣ୍ଟି ଦେବି ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ ସର୍ଟ ଟ୍ରିକ୍ରେ, ସର୍ଟ ଟ୍ରିକ୍ ୟୁଜ୍ କରିକି। ୱିଦିନ୍ 10ରୁ 15 ସେକେଣ୍ଡରେ ଆପଣ ଆନ୍ସର୍ ଦେବେ ବିନା କାଲକୁଲେସନ୍ରେ। ମୁଁ ହିଁ କାଲକୁଲେସନ୍ କରିବି। ଆସନ୍ତୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? The length, breadth and height of a room are in the ratio 3:2:1. If the length and breadth are decreased by 20% each and height increased by 30%, what is the change in the area of four walls of the room? ଦେଖନ୍ତୁ, ଏଇଟା ଆପଣ କନଫ୍ୟୁଜ୍ କରିଛି। ତ ଫାର୍ଷ୍ଟ ଦେଖିବା ଯେ ଆମର ଟୋଟାଲ୍ ସର୍ଫେସ୍ ଏରିଆ କାଟିଦେବା। Total surface area of a circle ର ଫର୍ମୁଲା କ'ଣ? ଫର୍ମୁଲା କ'ଣ କହୁଛି ନା 2 in total surface area is equal to 2 into length plus breadth into height, ନା ନାଇଁ? ସବୁବେଳେ ଦେଖନ୍ତୁ, ଏଇଠି ଚେଞ୍ଜ ଇନ୍ ପରସେଣ୍ଟେଜ୍ ଏରିଆଟା ମୁଁ ଆପଣଙ୍କୁ କ'ଣ କହିଥିଲି, କେଉଁ କଣ୍ଡିସନରେ ଲାଗୁ ହୁଏ ନା ଯଦି A is equal to B into C ଥିବ, ତାମାନେ ପ୍ରଡ଼କ୍ଟ ଯଦି ରେଜଲ୍ଟଟା ଆମର ପ୍ରଡ଼କ୍ଟରେ ଥିବ, ତାହେଲେ ଆମେ ତାକୁ ଚେଞ୍ଜ ଇନ୍ ଏରିଆଟାକୁ କାଲକୁଲେସନ୍ କରିଦେବା। ଏଠି କ'ଣ ଦେଇଛି ନା ପ୍ଲସ୍ ଦେଇଛି। ଏଠି କ'ଣ ଦେଇଛି ନା ପ୍ଲସ୍ ଦେଇଦେଇଛି। ଏଇ ଦୁଇଟା ପ୍ଲସ୍ କାହା ସହିତ ମଲ୍ଟିପ୍ଲାଏ ହେଉଛନ୍ତି ନା ଏଚ୍ ସହିତ ମଲ୍ଟିପ୍ଲାଏ ହେଉଛନ୍ତି। ଲେନ୍ଥରେ କେତେ ପରସେଣ୍ଟ, କେତେ ଇନକ୍ରିଜ୍ ହେଉଛି ନା ଲେନ୍ଥ ଇନକ୍ରିଜ୍ ହେଉଛି କେତେ ନା 3, ସରି, 20%। ଲେନ୍ଥ ଆଉ ବ୍ରେଥ୍ ହେଉଛି ଆମର 20% ଇଚ୍। ଇଏ ବି ଲେନ୍ଥ ବି 20% ଇନକ୍ରିଜ୍ ହେଉଛି, ଲେନ୍ଥ ବି ଆମର 20% ଇନକ୍ରିଜ୍ ହେଉଛି, ବ୍ରେଥ୍ ବି ଆମର କ'ଣ 20% ଇନକ୍ରିଜ୍ ହେଉଛି। ହାଇଟ୍ଟା କେତେ ପରସେଣ୍ଟ ନା ସରି, 20% ଡିକ୍ରିଜ୍ ହେଉଛି। ଲେନ୍ଥଟା ଆମର 20% ଡିକ୍ରିଜ୍ ହେଉଛି, ବ୍ରେଥ୍ ଆମର 20% ବି ଡିକ୍ରିଜ୍ ହେଉଛି। ହାଇଟ୍ କ'ଣ ହେଉଛି ନା ଇନକ୍ରିଜ୍ ହେଉଛି। ହାଇଟ୍ଟା କ'ଣ ହେଉଛି? ଇନକ୍ରିଜ୍ ହେଉଛି। କେତେ ପରସେଣ୍ଟ ନା 30%। ଯେହେତୁ ଏଇଟା ପ୍ଲସ୍ ଅଛି, ଯେହେତୁ ଆମର ଏଇଟା ପ୍ଲସ୍ ଅଛି, ବୋଥ୍ ଯାକ 20% ଡିକ୍ରିଜ୍ ହେଉଛି, ତ ଏଇ କେସ୍ରେ କ'ଣ ହେଉଛି ନା ଓଭରଅଲ୍ ଯେହେତୁ ଆମର ଲେନ୍ଥ ଆଉ ବ୍ରେଥ୍ ସମାନ ଡିକ୍ରିଜ୍ ହେଉଛି, ଇଏ ଲେନ୍ଥ ବି 20% ଡିକ୍ରିଜ୍ ହେଉଛି, ବ୍ରେଥ୍ ବି 20% ଡିକ୍ରିଜ୍ ହେଉଛି, ତ ଓଭରଅଲ୍ ଆମେ କ'ଣ ଦେଇଦେବା, ଲେଖିଦେବା, କରିଦେବା ନା ଓଭରଅଲ୍ ଡିକ୍ରିଜ୍ କେତେ ହେଉଛି ନା 20%। ଓଭରଅଲ୍ ଆମର 20% ଡିକ୍ରିଜ୍ ହେଇଯିବ। ଯଦି ଲେନ୍ଥ ଆମର ଅଲଗା ପରସେଣ୍ଟେଜ୍ ଦେଇଥିବ, ବ୍ରେଥ୍ ଆମର ଅଲଗା ପରସେଣ୍ଟେଜ୍ ଦେଇଥିବ, ତ ସେଇଠି ଆମର ରେସିଓ କାମରେ ଆସିବ। ରେସିଓ କେତେ କ'ଣ କାମରେ ଆସ, କେମିତି କ'ଣ କାମରେ ଆସିବ, ନେକ୍ସଟ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇବି। ଏଇ କ୍ୱେଶ୍ଚନଟା ଆଗ ସଲ୍ଭ କରିଦେବା। ତ ଏଇଠି ଆମର କ'ଣ ଆସିଲା? ଓଭରଅଲ୍ ଏଠି କେତେ ପରସେଣ୍ଟ ଡିକ୍ରିଜ୍ ହେଲା ନା 20% ଡିକ୍ରିଜ୍ ହେଲା ନା ନାଇଁ? ଏଠି ଆମର 30% ଏଚ୍ କ'ଣ ହେଉଛି? ଇଣ୍ଟୁ, ଏଇଟା ଇଣ୍ଟୁ ଏଚ୍ ଦେଇଛି। ଏଠି କେତେ ପରସେଣ୍ଟ ଡିକ୍ରିଜ୍ ହେଉଛି ନା ଇନକ୍ରିଜ୍, ସରି, ଏଠି ଇନକ୍ରିଜ୍ ହେଉଛି, 30% ଇନକ୍ରିଜ୍ ହେଉଛି। ତ ଆମେ ଏଇଟା କ'ଣ ଲେଖିପାରିବା? 20% ଡିକ୍ରିଜ୍ ହେଲେ 80/100 ନା ନାହିଁ କହିଥିଲି? ତାକୁ ଆମେ ଫ୍ୟାକ୍ଟର କରିଦେଲେ କ'ଣ ଆସିବ? 0.8। ତ ଏଇଟା କ'ଣ ଆସିବ ନା 30% ଇନକ୍ରିଜ୍ ହେଉଛି, 130/100, ତ କେତେ ଆସିଯାଉଛି ନା 1.3, 1.3। ଆକୁ ମଲ୍ଟିପ୍ଲାଏ କରନ୍ତୁ, 13 ନା କେତେ 104, ତ ଦୁଇଟା ଛାଡ଼ିକି ଆସିଯିବ 1.04। ତ କେତେ ପରସେଣ୍ଟ ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା? ଇନକ୍ରିଜ୍ ହେଉଛି, ଯେହେତୁ ଆମର 104 ଆସିଲା, ତ କେତେ ପରସେଣ୍ଟ ଡିକ୍ରିଜ୍ ଇନକ୍ରିଜ୍ ହେଉଛି ନା 4% ଇନକ୍ରିଜ୍ ହେଉଛି।
1.04 ଦେଇଛି ମାନେ କେତେ? 4%। କେମିତି ଜାଣିବା ନା 100ରେ ମଲ୍ଟିପ୍ଲାଏ କରିଦିଅ, ନହେଲେ ନଚେତ ଏଇଟାକୁ ଆମେ କ'ଣ ଲେଖିପାରିବା? 104କୁ କ'ଣ ଲେଖିପାରିବା? 104କୁ ଆମେ ଲେଖିପାରିବା ନା 1.04କୁ ଲେଖିପାରିବା ନା 104 ବାଇ 100। ଆମର ଏଠି ଆମେ କ'ଣ କେମିତି ଜାଣିଲେ ନା ଫାଷ୍ଟ କେତେ ଥିଲା? ମୂଳରୁ ଥିଲା 100, 100ରୁ କନଭର୍ଟ ହେଇକି କେତେ ହେଲା? 104 ହେଲା। ତ 104ଟା ବଡ଼ ଅଛି, କେତେ ଇନକ୍ରିଜ୍ ହେବ ନା ଟିକେ ଇନକ୍ରିଜ୍ ହେବ? ତ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 104 ମାଇନସ୍ 100। ବୁଝିପାରିଲେ ନା ନାହିଁ? ତ ଏଟାକୁ ସେକେଣ୍ଡ ମେଥଡ଼ ଆମେ ୟୁଜ୍ କରିପାରିବା ସହଜରେ। ଫର୍ମୁଲା କ'ଣ ଅଛି? Successive change in percentage A plus B plus A into B divided by 100। ତ ଏ କେତେ ଦେଲା? 20% ଡିକ୍ରିଜ୍ ହେଉଛି, ତ କେତେ ହେଇଯିବ? ମାଇନସ୍ 20। ପ୍ଲସ୍ ବି କେତେ ଦେଲା? 30। ଏଠି କ'ଣ ଆସିବ? ପ୍ଲସ୍ 20 ଇଣ୍ଟୁ 3 600, ତ ମାଇନସ୍ 600, ମାଇନସ୍ 600 ଡିଭାଇଡ଼େଡ଼ ବାଇ 100। ତ କ୍ୟାନସଲ୍ ହେଇଗଲେ କେତେ ଆସିଯିବ? ମାଇନସ୍ 6 ଆସିଯିବ ନା ନାହିଁ? ତ ମାଇନସ୍ 20 ଆଉ 6 ମାଇନସ୍ 26 ପ୍ଲସ୍ 30 କେତେ ଆସିଗଲା? 4% ଇନକ୍ରିଜ୍। ଯେହେତୁ ପଜିଟିଭ୍ ଆସିଲା, ସେଥିପାଇଁ 4% ଇନକ୍ରିଜ୍ ହେଲା। ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ଯେଉଁ ଦେଖ, ଯଦି ଏମିତି ଦେଇଥିବ, ସେମ୍ କ୍ୱେଶ୍ଚନଟା ଯଦି ସପୋଜ୍ ଦେଇଥିବ କ'ଣ ନା ପରସେଣ୍ଟେଜ୍ ଚେଞ୍ଜ ଦେଇଦେଇଥିବ। ଏଠି ଆମକୁ କ'ଣ ସମାନ ଦେଇଦେଲା, 20%, 20% ବୋଥ୍ ଦେଇଦେଲା। ସେଥିପାଇଁ ତୁମେ ଜଗ ସମାନ କମନ୍ ଆମେ 20% ନେଇଗଲେ ଲେନ୍ଥ ଆଉ ବ୍ରେଥ୍କୁ, ପ୍ଲସ୍ ଅଛି ବୋଲିକି। ଯଦି ଦେଇଦେଇଥିବ, ସପୋଜ୍ ଏଠି ଲେନ୍ଥ ଦେଇଦେଇଥିବ, ସପୋଜ୍ ଫାଷ୍ଟ ଫର୍ମୁଲା ଲେଖିଦେବା। କ'ଣ ଦେଇଛି ଆମର? ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି କ'ଣ ଜାଣିଲେ? ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି କ'ଣ? 2 into length plus breadth into height, into height. ଏଠି ଆମର କ'ଣ ଦେଲା? ଲେନ୍ଥ ଅଫ୍ ବ୍ରେଥ୍ 20% ଇନକ୍ରିଜ୍ ଦେଇଦେଲା। ସପୋଜ୍ ଏଠି ଦେଇଥିବ କ'ଣ ନା ଲେନ୍ଥଟା ମୋର 20% ଡିକ୍ରିଜ୍ ଆଉ ବ୍ରେଥ୍ଟା ମନେକର ଦେଇଥିବ 10% ଇନକ୍ରିଜ୍। ତ ଏଇଠି ଆମେ କେମିତି କାଲକୁଲେସନ୍ କରିବା? ଦେଖ, ଏଇଟା ଆମର କ'ଣ କାମରେ ଆସିବ ନା ରେସିଓ। ଫାଷ୍ଟ କ୍ୱେଶ୍ଚନରେ ତ ମୁଁ ରେସିଓ ଦେଇକି ଡାଉଟ୍ କରିଦେଇଛି, ରେସିଓରେ କିଛି କାମ ନଥିଲା। ରେସିଓରେ କାମ ଅଛି, ମୁଁ କହିଦେବି କେମିତି କାମରେ ଆସିଲା ଏଇ ବୁଝେଇ ସାରିଲା ପରେ। 3 is two ଲେନ୍ଥଟା କେତେ ଦେଇଦେଇଛି? 3। ବ୍ରେଥର ରେସିଓ କେତେ? 2। ତ ଏଠି 3 ଇଣ୍ଟୁ 2 ଦେଲା। ଏଇଟାକୁ ଆମେ କେମିତି କମନ୍ କାଲକୁଲେସନ୍ କରିବା? ମନେ ରଖ ପିଲେ, କ'ଣ କରିବା ନା ଏଇଠି କ'ଣ କରିବ ନା ପରସେଣ୍ଟ ରେସିଓ ଇଣ୍ଟୁ 3। ଜଣ ଗୋଟେରେ ଯଦି 20% ଡିକ୍ରିଜ୍ ହେଉଛି, ତିନିର କେତେ ଆସିବ? 60 ହେଇଯିବ। ଯେହେତୁ ଏଇଟା ପ୍ଲସ୍ ଡିକ୍ରିଜ୍ ହେଉଛି, ତ ନେଗେଟିଭ୍ ଆମେ ନେବା। 3, 20 ଇଣ୍ଟୁ 3 କେତେ? 60। ମାଇନସ୍ 60 ହେବ, କାହିଁକିନା ଡିକ୍ରିଜ୍ ହେଉଛି। ଏଠି ବ୍ରେଥ୍ କେତେ ଆସିଯିବ? ପ୍ଲସ୍ 2 ଇଣ୍ଟୁ 20 ଡିଭାଇଡ଼େଡ଼ ବାଇ କେତେ ଆସିଲା? ଟୋଟାଲ୍ କେତେ ଅଛି? 3 ପ୍ଲସ୍ 2 5। ତ କେତେ ଆସିଗଲା? Minus 40 by 5 is equal କେତେ ଆସିଲା? ମାଇନସ୍ 8। ମାଇନସ୍ 8 ମାନେ କ'ଣ ଆସିଲା? 8 ପରସେଣ୍ଟେଜ୍। ଏଇ ଓଭରଅଲ୍ ଲେନ୍ଥ ଆଉ ବ୍ରେଥର ଏଇଟାର ଆମର ଓଭରଅଲ୍ରେ କ'ଣ ଆସିଗଲା? ଦେଖ, ଟୁ ଯେଉଁ ଅଛି କନଷ୍ଟାଣ୍ଟକୁ କାଲକୁଲେସନ୍ କରାଯାଏନି, ଟୁଟାକୁ ହିସାବ କରିବନି। ଓଭରଅଲ୍ କ'ଣ ଆସିଲା? ଲେନ୍ଥ ପ୍ଲସ୍ ବ୍ରେଥ୍ କ'ଣ ହେଇଗଲା ନା 8% ଡିକ୍ରିଜ୍। ଏବେ ଆମେ ଫର୍ମୁଲା ପକାଇଦେବା। ତ TSA, total surface area is equal to କେତେ ପରସେଣ୍ଟେଜ୍ ଚେଞ୍ଜ ହେଉଛି ନା ଇଏ 8% ଡିକ୍ରିଜ୍ ହେଉଛି, ଇଏ ଆମର ହାଇଟ୍ଟା ଦେଇଦେଇଛି କେତେ ନା ହାଇଟ୍ ଦେଇଦେଇଛି କେତେ? 30% ଇନକ୍ରିଜ୍ ହେଉଛି। ଏବେ କାଢ଼ିପାରିବ ନା କାଢ଼ିପାରିବନି? ଫାଷ୍ଟ ମୋର ଫର୍ମୁଲା ପକାଇକି 8% decrease, 30% increase କାଢ଼ି ହେବ ନା କାଢ଼ି ହେବନି? ଏ ପ୍ଲସ୍ ବି, ଏ କେତେ ଦେଇଦେଲା? ମାଇନସ୍ 8 ପ୍ଲସ୍ ବି କେତେ ଦେଇଦେଲା? 30 ପ୍ଲସ୍ ଏ ଇଣ୍ଟୁ ବି, 30 ଇଣ୍ଟୁ 8 240, ମାଇନସ୍ ନା ନାହିଁ? ମାଇନସ୍ 240 ଡିଭାଇଡ଼େଡ଼ ବାଇ 100। ତ କେତେ ଆସିଗଲା ଏଇଟା? ଆସିଗଲା 8 30, 30 କେତେ ଗଲା? 22 ମାଇନସ୍ 2.4, 19.6। ବୁଝିଲା ନା ନାହିଁ? ଏତିକି ପରସେଣ୍ଟ କ'ଣ ଆସିବ? ଇନକ୍ରିଜ୍ ହେବ। ଯେହେତୁ ଏଇଟା ପଜିଟିଭ୍ ଆସିଲା, ଏତିକି ପରସେଣ୍ଟ ଇନକ୍ରିଜ୍ ହେବ। ସେକେଣ୍ଡ ଫର୍ମୁଲା ବି ତୁମେ ଆପ୍ଲାଏ କରିଦେଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଆସ। ବୁଝିପାରିଲ ଏଇଟା କେମିତି? ମନ ଦେଇକି ଶୁଣୁଥିବ। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଯଦି ଲେନ୍ଥ ଅଫ୍ ବ୍ରେଥ୍ ଯଦି ଅଲଗା ଦେଇଥିବ, ପ୍ଲସ୍ ଯଦି ଦେଇଥିବ, ଆମେ ଏଇଠୁ ରେସିଓ ୟୁଜ୍ କରିକି କାଲକୁଲେସନ୍ କରିପାରିବା। ବୁଝିହେଲା? ଯଦି ଏଇଠି ଆମର ଦେଇଥିବ, ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଥିବ ନା, 2 ପଏଣ୍ଟ ନ ଦେଇକି ଇଏ ଦେଇଦେଇଥିବ କ'ଣ ନା, ଏଠି ମନେକର 20% ଇନକ୍ରିଜ୍ ହେଲା, ଏଠି ମନେକର 20% ଇନକ୍ରିଜ୍ ହେଉଛି, ଏଠି ମନେକର ବ୍ରେଥ୍ ମନେକର 10% ଡିକ୍ରିଜ୍ ହେଉଛି, ହେଲା। ନଚେତ୍ ବୋଥ୍ ଯାକ ଇନକ୍ରିଜ୍ ହେଉଛି ଦେଇ ହିସାବରେ କରିହେବ ନା କରିହେବନି? ସେଇ ସେମ୍ ଫର୍ମୁଲା, ଇନକ୍ରିଜ୍ ହେଉଛି ନା ଏଇଟାକୁ ବି ପଜିଟିଭ୍ ନେଇଯିବ, ଏଇଟାକୁ ବି ପଜିଟିଭ୍ ନେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, କ'ଣ ଦେଇଛି? The length, breadth and height of a cupboard increases by 20%, 10%, 30% respectively. What is the percentage increase in the volume? Volume of cupboard. Cupboard କ'ଣ ଆସିଲା? କ୍ୟୁବ୍ ଭଳିଆ ଗୋଟେ କବର୍ଡ଼ ସେପ୍ ଆସୁଛି ନା ନାହିଁ? ତ ଭଲ୍ୟୁମ୍ is equal to କ'ଣ? Length into breadth, length into breadth into height. ବୁଝି ହେଉଛି? ଭଲ୍ୟୁମ୍ର ଫର୍ମୁଲା ପକାଇଦେଲେ ତ ଇଏ କେତେ, ଲେନ୍ଥଟା କ'ଣ ହେଉଛି ନା ଇନକ୍ରିଜ୍ ହେଉଛି ନା ନାହିଁ? ଇନକ୍ରିଜ୍ ହେଉଛି। ଲେନ୍ଥ କେତେ ଦେଇଛି ନା 20% ଇନକ୍ରିଜ୍ ହେଉଛି। ବ୍ରେଥଟା କ'ଣ ହେଉଛି ନା 10% ଇନକ୍ରିଜ୍ ହେଉଛି। ହାଇଟ୍ଟା କ'ଣ ଅଛି? 30% ଇନକ୍ରିଜ୍ ହେଉଛି। ତ ଆମକୁ ଏଇଠି କ'ଣ ଲେଖିପାରିବା? ଦୁଇଟା ଯାକ ଦେଖ, ଫର୍ମୁଲା କହିଦେଉଛି। ତ କ'ଣ ଲେଖିପାରିବା? ଏଇଟା 20% ହେଲା କ'ଣ 120 ବାଇ 100। ତ ଏଠି କ'ଣ ଲେଖିପାରିବା? 1.2। ସେଇଭଳିଆ ଏଠି କ'ଣ ଲେଖିପାରିବା? 10% ଇନକ୍ରିଜ୍ ହେଉଛି ମାନେ 1.10। ତ ଇଣ୍ଟୁ 30% ମାନେ 130 ବାଇ 100, 1.3। ବୁଝି ହେଉଛି ନା ନାହିଁ? ବୁଝି ହେଉନାହିଁ? ତ 1.12, 1 12 ଇଣ୍ଟୁ 13 କେତେ? 158। ହିସାବ ମଲ୍ଟିପ୍ଲାଏ କରିଦେବ। 12 ଇଣ୍ଟୁ 11, 12, 1.32। 12 ଦଶା 120 ଇଣ୍ଟୁ 11, 132 ଇଣ୍ଟୁ 13। ଏଇଟା କାଲକୁଲେସନ୍ କରିଦେଇ କାଢ଼ିପାରିବ ନା କାଢ଼ିପାରିବନି? ହଉ, ତଥାପି କାଲକୁଲେସନ୍ କରିଦେବା। 132 13, 3 ଦୁଣେ 6, 3 ତିରି 9, 3 କେ 3, 2 3 1, 6 9 6 11, 3 3 6 7, 1.76। ତ କେତେଟା ବିନ୍ଦୁ ଛାଡ଼ିକି 1.3 ଅଛି ଏଠି? କେତେଟା? ତିନିଟା ବିନ୍ଦୁ ଛାଡ଼ିଦେବା, 1.716, 1.71। ଦେଖ, ଏଇଟା ଟିକେ ଟ୍ରିକ୍ ଅଛି। ଦେଖ କେମିତି କ'ଣ କାଢ଼ିବ, ମୁଁ କହିଦେଉଛି। 1.76 ଯେଉଁ ଆସିଲା, ଏଇଟା ପରସେଣ୍ଟେଜ୍ ଚେଞ୍ଜ କେମିତି ଜାଣିବା ନା 100ରେ ମଲ୍ଟିପ୍ଲାଏ କରିଦେବ, 171.6। ନଚେତ୍ କ'ଣ କରିବ? ଏଇଟାକୁ ଆମେ ଏମିତି ଲେଖିପାରିବା ନା ଲେଖିପାରିବା? ସବୁବେଳେ ସହଜ ଦେଖ, ସହଜରେ କେମିତି କାଟିବ ମୁଁ କହିଦେଉଛି। ଆଗ 100ରେ ସବୁବେଳେ ମଲ୍ଟିପ୍ଲାଏ କରିଦେବ, ହେଲା, ଇଣ୍ଟୁ 100 କରିଦେବ। 1.716 ଆସୁଛି। ତାକୁ ଆମେ ସବୁବେଳେ 100ରେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିଯିବ? 171.6। ମୂଳରୁ ଥିଲା କେତେ? 100 ଥିଲା ନା ନାହିଁ? ବଢ଼ିକି କେତେ ହେଲା? 171.6। ତ କେତେ ପରସେଣ୍ଟେଜ ଚେଞ୍ଜ ହେଉଛି ନା 71.6 ପରସେଣ୍ଟେଜ ଇନକ୍ରିଜ୍ ହେଉଛି, ଯେହେତୁ ଆମର ପଜିଟିଭ୍ ଦେଇଛି। ଆକୁ ଆମେ ସେକେଣ୍ଡ ମେଥଡ଼ରେ ବି କାଢ଼ିପାରିବା। ଏଇଭଳିଆ ଡିଟୋ ପ୍ରୋବ୍ଲେମ୍ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କରିଥିଲି। ସେକେଣ୍ଡ ମେଥଡ଼ରେ କେମିତି କାଢ଼ିବ ନା 20% ଏ ଦେଇଦେଲା, ତିନିଟା ଦେଇଦେଇଛି ଏଠି, ତିନିଟା variable, A 20, B is equal to 10 ଦେଇଦେଲା, ସି is equal to 30 ଦେଇଦେଲା। ଫାଷ୍ଟ କ'ଣ କହିଥିଲି ମୁଁ? ଏଇ ଦୁଇଟାରେ କାଟିଦେବ, ତାପରେ ଏଇ ଦୁଇଟାର ରେଜଲ୍ଟ ଯାହା ଆସିବ ସି ସହିତ କରିବ। ଦୁଇଟାକୁ ବାହାର କରିଦେଲେ କେମିତି ଆସିବ? 20 plus A plus B plus A into B by 100 formula ପକାଉଛି, ହେଲା। ଫର୍ମୁଲାଟା କ'ଣ ନା A into B, sorry, A plus, sorry, ଫର୍ମୁଲାଟା କ'ଣ ହେଉଛି? ଆପ୍ଲାଏ କରୁଛନ୍ତି ଆମେ ନା A plus B plus A into B divided by 100, ହେଲା। ଫାଷ୍ଟ କ'ଣ କରୁଛନ୍ତି? ଏଇ ଦୁଇଟାରେ କାଢ଼ିବା। ତ 20 ପ୍ଲସ୍ 10, ଏଠି ଦେଖ, 20 ପ୍ଲସ୍ 10 30, 30 ପ୍ଲସ୍ 20 200 ହରଣ 100 2। ତ କ'ଣ ହେଲା ଏଇଟା? 32। ବର୍ତ୍ତମାନ ପୁଣି କ'ଣ କରିବା? 32 ଆଉ 33ର କାଢ଼ିବା। ଦେଖ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଉଛି। ଏସବୁ ଜିନିଷ ମୁହେଁ ମୁହେଁ ହିଁ ହେବ। 30 ପ୍ଲସ୍ 32, 30 ପ୍ଲସ୍ 32 ପ୍ଲସ୍ 30 ଇଣ୍ଟୁ 32 ନା ନାଇଁ? 3 ଦୁଣେ 6, 3 ତିନି 9। 3 ଦୁଣେ 6, 3 3 9, 6 9 960, ବାଇ 100। ତ 9.6 ଆସୁଛି ନା ନାହିଁ? ତ 32 62 ପ୍ଲସ୍ 9.6, ତ ଏଇଟା କେତେ ଆସିଗଲା? 71.6 ଆସିଗଲା ନା ନାହିଁ? ଯେହେତୁ ପଜିଟିଭ୍ ଅଛି, ଏଇଟା ଇନକ୍ରିଜ୍ ହେଉଛି। ବୁଝି ହେଉଛି ନା ନାହିଁ? ବହୁତ ସହଜ। ଯଦି ମୋର ଫଲୋ କରୁନାହାନ୍ତି, ମୋ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓ ଦେଖିଲେ ଆପଣଙ୍କୁ ଆହୁରି ସହଜ ଲାଗିବ। ବହୁତ ଇଜିରେ ମୁଁ ଆପଣଙ୍କୁ ସବୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଇକ୍ୱେସନ୍ ଦେଇଦେଇଛି। ଇକ୍ୱେସନ୍ କ'ଣ ଦେଇଛି ନା let z is equal to, ଇକ୍ୱେସନ୍ଟା ଆମର କ'ଣ ଦେଇଦେଇଛି? Z is equal to x square plus y square plus xy. If both x and y increases by 20%, what is the percentage increase in z? X ଆଉ y ଟା କ'ଣ ଦେଇଛି ନା 20% ଯାକ ଇନକ୍ରିଜ୍ ହେଉଛି। ଦେଖ, ଏଇଠି ମୁଁ କ୍ୱେଶ୍ଚନଟା ଦେଖ, ଆମେ ଯେମିତି ଗୋଟେ କ୍ୱେଶ୍ଚନ୍ କରିଥିଲେ ମନେ ଅଛି ନା? Area of circle pi r square କରିଥିଲେ ନା ନାହିଁ? ଆର୍ଟା ଦେଇଦେଇଥିଲା, ତ ଆର୍ଟାକୁ ଆମେ କ'ଣ ଦୁଇଥର କରିଥିଲେ ନା ନାହିଁ? ଆର୍ ଇଣ୍ଟୁ ଆର୍ ନା ନାହିଁ? ସେମ୍ ଫର୍ମୁଲାରେ ଏଇଟା ବି ହେବ। ଏକ୍ସ ଇଣ୍ଟୁ ଏକ୍ସ ଲେଖିପାରିବା ନା ଲେଖିପାରିବାନି? ପ୍ଲସ୍ ୱାଇ ଇଣ୍ଟୁ ୱାଇ ଲେଖିପାରିବା ନା ଲେଖିପାରିବାନି? Plus X Y. ବୁଝି ହେଉଛି? ତ ଏକ୍ସଟା କ'ଣ ଆସିଲା ଏଠି ଦେଖ। ଏକ୍ସଟା ଏଠି 20% ଇନକ୍ରିଜ୍ ହେଉଛି। ଏଇ ଏକ୍ସ ପାଇଁ ବି 20% ଇନକ୍ରିଜ୍ ହେବ, ଏଇ ଏକ୍ସ ପାଇଁ ବି 20% ଇନକ୍ରିଜ୍ ହେବ। ୱାଇ ବି ଦେଇଛି 20% ଇନକ୍ରିଜ୍, ତ ଏଇ ୱାଇ ପାଇଁ ବି କ'ଣ ଆସିଲା? 20% ଇନକ୍ରିଜ୍ ହେଉଛି। ଏଇ ୱାଇ ପାଇଁ ବି 20% ଇନକ୍ରିଜ୍ ହେଉଛି। ହେଲା, ଏଠି କ'ଣ ଆସିଲା? ଏଠି ଏକ୍ସରେ 20% ଇନକ୍ରିଜ୍ ହେଲା, ୱାଇରେ ବି 20% ଇନକ୍ରିଜ୍ ହେଉଛି। ତ ସବୁଥିରେ ଯେହେତୁ 20% ଇନକ୍ରିଜ୍ ହେଉଛି, ଆମକୁ ଓଭରଅଲ୍ କ'ଣ ଆସିବ change in percentage? A is equal to suppose 20, B is equal to 20। Formula put କରିଦିଅ। ଏ ପ୍ଲସ୍ ବି ଫର୍ମୁଲା କ'ଣ ଆସିଯିବ ନା A plus B, A plus B plus A into B divided by 100। ଏ କେତେ ଆସିଗଲା? 20। ବି କେତେ ଆସିଗଲା? 20। ସି କେତେ ଆସିଗଲା? ସରି, ଏ ଇଣ୍ଟୁ ବି କେତେ ଆସିଲା? 400 ବାଇ 100, 4। ତ କେତେ ଆସିଲା ଟୋଟାଲ୍? 44%। ତ କ'ଣ ଦେଖିଲା? ଏଇ ବକ୍ସ, ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ। ଯେହେତୁ ଆମର ଏଠି ଏଟା ବି 44% ଇନକ୍ରିଜ୍ ହେଉଛି, ଏଟା ବି 44% ଇନକ୍ରିଜ୍ ହେଉଛି, ଏଟା ବି ଆମର 44% ଇନକ୍ରିଜ୍ ହେଉଛି। ଯେହେତୁ ସବୁ ଯାକ 44%, ସବୁ ବ୍ଲାକ୍ ବକ୍ସ ଗୁଡ଼ାକ ସବୁ କ'ଣ 40% ଇନକ୍ରିଜ୍ ହେଉଛି, ଓଭରଅଲ୍ ଜେଡ଼୍ ବି କ'ଣ ହେଇଯିବ? ଇନକ୍ରିଜ୍ ହେବ ନା 44%। କାହିଁକି ଏଠି ଚେଞ୍ଜ ହେଉଛି ନା ଏଠି ପ୍ଲସ୍ ଅଛି। ମଝିରେ ଯଦି ପ୍ଲସ୍ ଥିବ କ'ଣ ହେବ? କିଛି ହେବନି। ସବୁ ଯଦି ସମାନ ଥିବ, ଓଭରଅଲ୍ ଚେଞ୍ଜ କ'ଣ ଜେଡ଼୍ ଆସିଯିବ, ଯେଉଁଟା କମନ୍ ଥିବ 44% ହେଇଛି। ଏଇ କେସ୍ରେ ଯଦି ତୁମକୁ ସବୁଥିରେ 44%, ସପୋଜ୍ ଏକ୍ସ ଆଉ ୱାଇର ଏଠି ସମାନ ଦେଇଛି ଚେଞ୍ଜ, ଏଠି ଏକ୍ସ ୱାଇ ସପୋଜ୍ ଚେଞ୍ଜ ଦେଇଥିବ, ଏକ୍ସ ଅଛି 10% ଚେଞ୍ଜ ହେଉଛି, ୱାଇ 20% ଚେଞ୍ଜ ହେଉଛି, ତ ଏଇ ଯେଉଁ x square 40%, 44%, y square 44%, ଏଇଟା ଚେଞ୍ଜ ଅଲଗା ଅଲଗା ଭ୍ୟାଲୁ ଆସିଯିବ ନା ଆସିବନି? ସେଇ କେସ୍ରେ କ'ଣ ଦେଇଥିବ ତୁମକୁ କ୍ୱେଶ୍ଚେନ୍ରେ ନା ରେସିଓ ତୁମକୁ ପ୍ରୋଭାଇଡ଼ କରିଥିବ, ରେସିଓ ତୁମକୁ ଦେଇଥିବ। ଯେହେତୁ ଏଠି ଆମର ସମାନ ଭ୍ୟାଲୁ ଅଛି, ସେଥିପାଇଁ ଆମକୁ ରେସିଓଟା ଦେଇନାହିଁ। ଯଦି ଆମର ଡିଫରେଣ୍ଟ ଭ୍ୟାଲୁ ଦେଇଥାନ୍ତା, ତାହେଲେ ରେସିଓ ଆମକୁ କ୍ୱେଶ୍ଚେନ୍ରେ ଦେଇଥାନ୍ତା। ଯେମିତି ଆମେ ଫାଷ୍ଟ କ୍ୱେଶ୍ଚେନ୍ରେ କରିଥିଲେ ରେସିଓ ପକେଇକି, ଯେମିତି ଆମେ ସବୁ ଓଭରଅଲ୍ ଭ୍ୟାଲୁ କରିଥିଲେ, ତ ସେଇ କେସ୍ରେ ସେଇଭଳିଆ ସବୁ ଏଠି ରେସିଓ ପକେଇକି ଆମର ଫାଷ୍ଟ କ୍ୱେଶ୍ଚନ୍କୁ ଫଲୋ କରିବା। ଯେମିତି ଆମ ରେସିଓରେ ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ତୁମକୁ ବୁଝେଇ ଦେଇଥିଲି, ଏ ସେମ୍ କେସ୍ରେ ସେମ୍ ଭଳିଆ କ୍ୱେଶ୍ଚନ୍ଟା ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। କ'ଣ ଦେଇଛି? Arvind spends 75 percentage of his income and saves the rest. His income is increased by 20% and he increased his expenditure by 10%. Then increase in his saving percentage କ'ଣ ଦେଇଦେଇଛି? ଇନକମ୍ ଦେଇଛି କ'ଣ ନା ଅରବିନ୍ଦ କ'ଣ କରୁଛି ନା କେତେ ଟଙ୍କା ଖର୍ଚ୍ଚ କରୁଛି, ସ୍ପେଣ୍ଡ କରୁଛି ନା 75% ସ୍ପେଣ୍ଡ କରିଦେଉଛି ତା ଇନକମ୍ର। ସେଭ୍ କେତେ କରୁଛି ନା ରେଷ୍ଟକୁ ଆମେ କ'ଣ କରୁଛି? ସେଭ୍ କରୁଛି। ଆଉ ମୋତେ କୁହ, income is equal to ଖର୍ଚ୍ଚ ପ୍ଲସ୍ ସେଭିଂ ହେବ ନା ନାହିଁ? ଯେତେ ଟଙ୍କା ଖର୍ଚ୍ଚ କରୁଛ ପ୍ଲସ୍ ଯେତେ ଟଙ୍କା ସେଭିଂ କରୁଛ, ସେଇଟା ତୁମର ଭ୍ୟାଲୁ ଆସିଯିବ ନା ନାହିଁ? ତ ଆମେ ଏଇଠି କ'ଣ ଲେଖିପାରିବା? ସ୍ପେଣ୍ଡ ପ୍ଲସ୍ ସେଭିଂ ଲେଖିପାରିବା ନା ନାହିଁ? ଏକ୍ସପେଣ୍ଡିଚର ପ୍ଲସ୍ ସେଭ୍ ଲେଖିପାରିବା।
ପ୍ଲସ୍ ସେଭ୍ ଲେଖିପାରିବା। ତ ଏଠି କ'ଣ କହୁଛି ନା ସ୍ପେଣ୍ଡ ଆମକୁ କ'ଣ କରୁଛି ନା 75% ଆମର ସ୍ପେଣ୍ଡ କରିଦେଲା। ତ କ'ଣ ଆସିଲା? I is equal to କ'ଣ ଆସିଲା? Expenditure or spend plus saving. ଆମକୁ ସ୍ପେଣ୍ଡଟା କେତେ କରିଦେଇଛି ନା 75% ସିଏ ସ୍ପେଣ୍ଡ କରିଦେଉଛି। ଯଦି 75% ସ୍ପେଣ୍ଡ କଲା, ସେଭ୍ କେତେ କଲା? 25% ସେଭ୍ କଲା। ନାଇଁ, ଯଦି 75% ସ୍ପେଣ୍ଡ କରିଦେଉଛି, ସେଭିଂ କେତେ କରିଦେଉଛି? 25%। ଦେଖ, ଏଇଠି ଦେଖ, ଇନକ୍ରିଜ୍ ଭ୍ୟାଲୁ ଆମର ଅଲଗା ଅଲଗା ଦେଇଦେଇଛି ନା ନାହିଁ? ସେଥିପାଇଁ କ'ଣ ଆସିଯିବ ଏଠି ଦେଖ, ଏଠି ଆମର ଇନକ୍ରିଜ୍ ଭ୍ୟାଲୁ ଯେହେତୁ ଅଲଗା ଅଲଗା ଦେଇଛି, ଆମକୁ ରେସିଓ ଦେବା ପାଇଁ ହିଁ କ୍ୱେଶ୍ଚନରେ ପଡ଼ିବ। ଇନଡାଇରେକ୍ଟଲି ଆମ କ୍ୱେଶ୍ଚନରେ ରେସିଓ ହିଁ ଦେଇଛି। ସ୍ପେଣ୍ଡ ହେଲା 75, ସେଭିଂ ହେଲା 25। ଆଉ ରେସିଓ ଯଦି ଆମେ କାଢ଼ିବା, ରେସିଓ କେତେ ମିଳିଗଲା ଆମକୁ? 3:1। ବୁଝିହେଲା ନା ନାହିଁ କେମିତି ଇନଡାଇରେକ୍ଟଲି ଆମକୁ ଦେଇଦେଇଛି ରେସିଓଟା? ତାପରେ କ'ଣ ଆସିଲା? ତ I is equal to ଆମେ କ'ଣ ଲେଖିପାରିବା ଏଠି? ସ୍ପେଣ୍ଡ ପ୍ଲସ୍ ସେଭିଂ। ଏପଟୁ ପଳେଇ ଆସ। ସ୍ପେଣ୍ଡ ଆମକୁ କେତେ ପରସେଣ୍ଟ ଇନକ୍ରିଜ୍ ହେଇଗଲା ସେ ଇନକମ୍, ସରି, ଇନକମ୍କୁ କେତେ ପରସେଣ୍ଟ ଇନକ୍ରିଜ୍ କରିଦେଇଛି ନା ଇନକମ୍ ହେଇଗଲା 20% ସିଏ ଇନକ୍ରିଜ୍ ହେଇଗଲା। ତାର ଯେତେ ଟଙ୍କା ପାଉଥିଲା, ତାର 20% ସିଏ ଅଧିକା ଇନକମ୍ କଲା। ଏକ୍ସପେଣ୍ଡିଚର କେତେ ପରସେଣ୍ଟ ବଢ଼େଇ ଦେଇ ବଢ଼ିଗଲା? ଇନକମ୍ ବଢ଼ିଗଲା, ଏକ୍ସପେଣ୍ଡିଚର ବଢ଼ିବ ନା ନାହିଁ? ଗୋଟେ ଲୋକ ଅଧିକା ପଇସା ପାଇଲେ ଅଧିକା ଖର୍ଚ୍ଚ କରିବ। ତ ଇନକ୍ରିଜ୍ ହେଲା ଏକ୍ସପେଣ୍ଡିଚରକୁ, ସେ 10% ଖର୍ଚ୍ଚ ବି ସେ ବଢ଼େଇଦେଲା। ତାହେଲେ କେତେ ପଇସା ସେ ସେଭ୍ କଲା, ଆମକୁ ଏଇଟାକୁ ସିଏ ପଚାରିଛି। ପ୍ଲସ୍ ଏଇଟାକୁ ଆମକୁ କ'ଣ କରୁଛି କ୍ୱେଶ୍ଚନ୍ ସେ ପଚାରିଲା। ଦେଖ, ଆମେ ସବୁବେଳେ କ'ଣ କରନ୍ତି? ଏଇ ଭ୍ୟାଲୁଟାକୁ ଆମେ କାଢ଼ନ୍ତି ନା କାଢ଼ନ୍ତିନି? ଆମେ ସବୁ ଦେଖ, ଏଇ କ୍ୱେଶ୍ଚନରେ ବି ଦେଖ, ଏଇ ଭ୍ୟାଲୁଟାକୁ ଆମେ ସବୁବେଳେ କାଢ଼ୁଥିଲେ ନା କାଢ଼ୁଥିଲେନି? ଜେଡ଼୍ ଭ୍ୟାଲୁଟା ଆମେ ସବୁବେଳେ କାଢ଼ୁଥିଲେ। ତ ଏଇ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଦେଲା ନା ଏଇ ଭ୍ୟାଲୁଟା ଦେଇଦେଲା, ଏଇ ଭ୍ୟାଲୁଟା ସେଭିଂ ଭ୍ୟାଲୁଟାକୁ କାଢ଼ିବା ପାଇଁ ଦେଇଦେଲା। ଇଜି ଅଛି ନା ନାହିଁ? କ୍ୱେଶ୍ଚନ୍ଟା ବୁଲେଇ ଦେଇଛି, କିନ୍ତୁ ଆମେ ସହଜରେ କରିଦେବା, ଆରାମସେ କରିବା। ତ ଆମକୁ ଗିଭେନ୍ ଆମକୁ ଯେଉଁଟା ରେଜଲ୍ଟ ପାଇବାର ଥିଲା, ସେଇଟାକୁ ଆମକୁ ରେଜଲ୍ଟ ଦେଇଦେଇଛି 20% ଇନକ୍ରିଜ୍। ତ କ'ଣ ଆସିଲା ଏଇଟାକୁ ଆମର ସେଭିଂ କେତେ ଆସିଗଲା? 10% ସେଭିଂ ହେଇଗଲା। ଯେହେତୁ ଆମକୁ ଏଇଟା ଦେଇନାହିଁ, ଆମେ ଏଇଟା କାଢ଼ିବାର ଅଛି ସେଭିଂ, ତ ସେଭିଂଟାକୁ ଏକ୍ସ ନେଇଯାଅ। ରେସିଓ କେତେ ଦେଇଦେଇଛି ସେଭିଂ ଆଉ ସ୍ପେଣ୍ଡର? ସ୍ପେଣ୍ଡ ଭର୍ସେସ୍ ସେଭିଂର ରେସିଓ କେତେ ଦେଇଛି ନା 3:1 ନା ନାହିଁ? ଏଇଟା ସ୍ପେଣ୍ଡଟା ଦେଇଦେଇଛି 3 ପାଇଗଲେ, ସେଭିଂଟା ପାଇ ଟୁ ଆମେ 1 ପାଇଗଲେ। ତ ଆମକୁ ଗିଭେନ୍ରେ କ'ଣ ଦେଇଦେଲା? ଗିଭେନ୍ରେ କ'ଣ ଦେଇଦେଲେ? ଏଇଟାକୁ ଆମେ କେମିତି କାଢ଼ିବା? ତ ଓଭରାଲ୍ ପରସେଣ୍ଟେଜର କେମିତି ପ୍ଲସ୍ ଥିନେ କେମିତି କାଲକୁଲେସନ୍ ହୁଏ ଫାର୍ଷ୍ଟ କ୍ୱେଶ୍ଚନ୍ରେ ନା 20 ଆମକୁ ଦେଇଦେଇଛି। 20 is equal to 3 into 10 30, plus କ'ଣ 1 into x, x divided by 3 plus 1 4। First question ଏଇଭଳିଆ କ୍ୱେଶ୍ଚନ୍ କରିଥିଲେ। ତ ଏଟାକୁ ଆମେ ସଲ୍ଭ କରିଦିଅ। ଚାରିଟାକୁ ଏପଟକୁ ନେଇ ଆସିଲେ କ'ଣ ଆସିବ? 80 ମଲ୍ଟିପ୍ଲାଏ 20 ଇଣ୍ଟୁ 4 80 ହେଇଗଲା। ତ କେତେ ଆସିଗଲା ଏଇଟା? 30 ପ୍ଲସ୍ ଏକ୍ସ। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? ଏସବୁ ପରସେଣ୍ଟେଜରେ 80%, 30%, ସବୁ ପରସେଣ୍ଟେଜରେ ଆସୁଛି। ଏକ୍ସ is equal to କ'ଣ ଆସିଲା? 80 ମାଇନସ୍ 30, 50% କ'ଣ ଆସିଗଲା? ଇନକ୍ରିଜ୍। ବୁଝିଲେ ନା ନାହିଁ? Then the increase in saving କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? 50। ମୋତେ କୁହନ୍ତୁ, ଆପଣ ଆଜି ଯେଉଁ କ୍ୱେଶ୍ଚନ୍ ସବୁ ପଢ଼େଇଲେ ବୁଝିପାରିଲେ ନା ନାହିଁ? ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣ ମୋ କମେଣ୍ଟ ଦିଅନ୍ତୁ ବୁଝି ହେଉଛି ନା ନାହିଁ। ଯଦି ବୁଝି ହେଉନାହିଁ, ଆପଣ କମେଣ୍ଟ ଦେଇକି ମୋତେ କହିବେ, ସାର୍, ଏଇ କ୍ୱେଶ୍ଚନ୍ଟା ମୁଁ ତ ବୁଝିପାରିଲିନି। କିଛି ନାହିଁ, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇଦେବି ପର୍ସନାଲି। ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଦେଲେ ବି ମୁଁ ସଲ୍ଭ କରିକି ବୁଝେଇଦେବି। ରଖିବା ଆଗରୁ ଆପଣମାନଙ୍କୁ କହିବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଆହୁରି ଉତ୍ସାହିତ ହେବି। ତାଫଳରେ କ'ଣ, ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ବି ଇଣ୍ଟରେଷ୍ଟ ହେବ ଯେ ଏତେ ପରିଶ୍ରମ କରିକି କ୍ୱେଶ୍ଚନ୍ ଗୁଡ଼ାକ ଆଣୁଛି, ଆପଣଙ୍କ କ୍ୱେଶ୍ଚନ୍ ଭିଡ଼ିଓ ବନାଉଛି, ତ ମୋତେ କିଛି ଫଳ ମିଳିବାର ଅଛି ନା ନାହିଁ? ତ ସେଥିପାଇଁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ବି ଦେଖାନ୍ତୁ। ଯେହେତୁ ଆପଣ ଦେଖନ୍ତୁ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ତ ମୋ ମେଥଡ଼ରେ ସର୍ଟ ଟ୍ରିକ୍ ୟୁଜ୍ କଲେ ଆପଣ ବିନା କାଲକୁଲେସନ୍, ଏସବୁ କ'ଣ ବିନା କାଲକୁଲେସନ୍ ହେଇପାରିବ। ଆଉ ଗୋଟେ ଦୁଇଟା କ୍ଲାସ୍ ପରେ ଆପଣଙ୍କୁ କହିଦେବି ଆପଣ କେମିତି ମୁଁ ଆମେ ହିସାବ କରିବି। ଠିକ୍ ଅଛି, ପୁଣି ଦେଖା ନେକ୍ସଟ ଭିଡ଼ିଓକୁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆଣିବି।